ଫାଇବ୍ରଏଡ୍, ଯେଉଁଟାକି ଆମେ ଗର୍ଭାଶୟ ଟ୍ୟୁମର୍ ବୋଲି କହୁ, ଆଜିକାଲିକା ଡେଟ୍ରେ ବହୁତ ଗୁଡ଼ାଏ ଆମେ ରୋଗୀ ପାଉଛୁ ଯେଉଁମାନଙ୍କର ଗର୍ଭାଶୟରେ ଟ୍ୟୁମର୍ ଅଛି ବୋଲି। ସାଧାରଣ ଜନତାମାନେ ଜାଣିବା ପାଇଁ ଏଇଟାକୁ ଆମେ ଗର୍ଭାଶୟ ଟ୍ୟୁମର୍ ବୋଲି କହୁ। ଗର୍ଭାଶୟ ଟ୍ୟୁମର୍ ମାନେ ଧରନ୍ତୁ ଆମର ଗର୍ଭାଶୟ ଗୋଟେ ମାଂସପେଶୀରେ ତିଆରି। ଏଇ ଯେଉଁ ମସଲ୍ ଫାଇବର ଗୁଡ଼ା ଅଛି, ବେଳେବେଳେ କ'ଣ ହୁଏ, ଏବନର୍ମାଲ୍ ଗ୍ରୋଥ୍ ହୁଏ ସେ ଜାଗାରେ। ଏବନର୍ମାଲ୍ ଲୋକାଲାଇଜ୍ ଗ୍ରୋଥ୍ ମାନେ ଗୋଟେ ଜାଗାରେ ସେଇ ମସଲ୍ ଫାଇବର ଗୁଡ଼ା ବହୁତ ପରିମାଣରେ ଗ୍ରୋଥ୍ ହେଇଯାଏ, ଯେଉଁଟାକୁ ଆମେ ଫାଇବ୍ରଏଡ୍ ବୋଲି କହୁ, ଯେଉଁଟାକି ଆମେ ନର୍ମାଲି ମାୟୋମା ଅର୍ ଫାଇବ୍ରଏଡ୍ ବୋଲି କହୁ। ସାଧାରଣତଃ ଟ୍ୟୁମର୍ ବୋଲି ଜନସାଧାରଣ ମାନେ ଗର୍ଭାଶୟ ଟ୍ୟୁମର୍ ବୋଲି କହନ୍ତି। ଦେଖନ୍ତୁ, ଗର୍ଭାଶୟ tumor, most of the tumor fibroid ଗୁଡ଼ା ଏସିମ୍ପଟୋମାଟିକ୍, ମାନେ ସେମାନଙ୍କର ସିମ୍ପଟମ୍ସ କିଛି ନଥାଏ। ବହୁତ ସମୟରେ ଦେଖନ୍ତୁ, ପେସେଣ୍ଟ ଅନ୍ୟ କୌଣସି କାରଣ ପାଇଁ ହସ୍ପିଟାଲ ଯାଇଛି, ଦେଖିଲା ବେଳେ ଅଲ୍ଟ୍ରାସାଉଣ୍ଡ କରାଗଲା, ସେଥିରେ ଗର୍ଭାଶୟରେ ଟ୍ୟୁମର୍ ଦେଖାଗଲା। ମୋଷ୍ଟ ଅଫ୍ the time ସେମିତି ହିଁ ଜଣାପଡ଼େ ଏବଂ 70ରୁ 80% ସେମାନେ ସିମ୍ପଟମ୍ସ ସେମାନଙ୍କର କିଛି ନଥାଏ। କିନ୍ତୁ ଯଦି ଆମେ ସିମ୍ପଟମ୍ସ ଦେଖିବା, ତାହେଲେ ଏଇ ଯେଉଁ ଟ୍ୟୁମର୍ ଯେଉଁ ଥାଏ, କ'ଣ କରେ, ଋତୁସ୍ରାବ ସମୟରେ ଅତ୍ୟଧିକ ଋତୁସ୍ରାବ ହୋଇଥାଏ ଏବଂ ପେଟରେ ଯେଉଁ ମାସିକିଆ ଯେଉଁ ମେନ୍ଷ୍ଟ୍ରୁଏସନ୍ ସମୟରେ ଅତ୍ୟଧିକ ପେଟରେ ଯନ୍ତ୍ରଣା ହୁଏ, ପୀଡ଼ା ବହୁତ ହୋଇଥାଏ, ଯେଉଁଟାକି ଆମେ ଡିସ୍ମେନୋରିଆ ବୋଲି ବି କହୁ। ତ ସେଇ ୟୁଜୁଆଲି ଯେଉଁମାନଙ୍କର ଏଇସବୁ ରୋଗର ଲକ୍ଷଣ ପରିଲକ୍ଷିତ ହୋଇଥାଏ, ସେମାନେ ଡାକ୍ତରଙ୍କ ପାଖକୁ ଆସିଥାନ୍ତି ଏବଂ ପରେ ତାକୁ ବିଭିନ୍ନ ଡାଇଗ୍ନୋଷ୍ଟିକ୍ ମୋଡାଲିଟିଜ୍ରେ ଆମେ ତାକୁ ଡାଇଗ୍ନୋସିସ୍ କରିଥାଉ ଯେ ଫାଇବ୍ରଏଡ୍ ଅଛି ବୋଲି। ସାଧାରଣତଃ ମୋଷ୍ଟଲି ଯେହେତୁ ଗର୍ଭାଶୟରେ ଅଧିକ ଋତୁସ୍ରାବ ଏବଂ ସେହି ସମୟରେ ଅତ୍ୟଧିକ ମାତ୍ରାରେ ପେଟରେ ଯନ୍ତ୍ରଣା, ଏଇ ଦୁଇଟି ଲକ୍ଷଣ ବହୁତ ସମୟରେ ପରିଲକ୍ଷିତ ହୋଇଥାଏ। ଆଜି ପର୍ଯ୍ୟନ୍ତ ଫାଇବ୍ରଏଡ୍ ଏଇ ଯେଉଁ ଟ୍ୟୁମର୍ର କାରଣ ସ୍ପଷ୍ଟ ରୂପେ କିଛି ଜଣାପଡ଼ୁନାହିଁ। ଏଇଟା ମେନଲି ଆମେ କହିବା, ସପୋଜ୍ ଧରନ୍ତୁ ଇଷ୍ଟ୍ରୋଜେନ୍ ଡିପେଣ୍ଡେଣ୍ଟ। ଆମର ସ୍ତ୍ରୀ ଲୋକଙ୍କର ଦୁଇଟି ହରମୋନ୍ ଥାଏ, ଗୋଟେ ହେଲା ଇଷ୍ଟ୍ରୋଜେନ୍, ଗୋଟେ ହେଲା ପ୍ରୋଜେଷ୍ଟ୍ରନ୍। ଏଇ ଯେଉଁ ଇଷ୍ଟ୍ରୋଜେନ୍ ହରମୋନ୍ ଥାଏ, ଯେଉଁମାନଙ୍କ ଶରୀରରେ ଇଷ୍ଟ୍ରୋଜେନ୍ ପରିମାଣ ଅଧିକ ଥାଏ କିମ୍ବା ଆମର ଶରୀର ରେସ୍ପନ୍ସିଭନେସ୍ ଥାଏ, ତାକୁ ଇଷ୍ଟ୍ରୋଜେନ୍ ପାଇଁ ଅତ୍ୟଧିକ ରେସ୍ପନ୍ସିଭନେସ୍ ଥାଏ, ସେଇ ସମୟରେ କ'ଣ ହୁଏ, ସେଇ ମସଲ୍ ଫାଇବର ଗୁଡ଼ା ଗ୍ରୋଥ୍ ଅଧିକା ହୁଏ। ଧରନ୍ତୁ ଆଜିକାଲିକା ଆମେ ଦେଖୁଛନ୍ତି ଯେଉଁମାନଙ୍କ ପ୍ୟୁବର୍ଟି ଜଲ୍ଦି ହେଇଯାଉଛି, ମାନେ ଗୋଟେ ଝିଅଟିଏ ଯେତେବେଳେ କି ମାନେ ରିପ୍ରଡକ୍ଟିଭ୍ ଲାଇଫ୍କୁ ଏଣ୍ଟର କରେ, ଯେଉଁଟାକି ଆମେ ମେନାର୍କି ବୋଲି କହୁ, ଯେଉଁଟାକୁ ଆମେ ପ୍ୟୁବର୍ଟି ସମୟ କହୁ, ସେଟା ଜଲ୍ଦି ଟିକେ କମ୍ ବୟସରେ ହୁଏ। ଏବଂ ଆଜିକାଲିକା ଲକ୍ଷଣ ହେଉଛି ଯେ ଆମର ଛୁଆ ଯେତେବେଳେ ଆମେ ପ୍ରେଗନେନ୍ସି ହେଉ, ଆପଣ ଡିଲେଡ୍ ପ୍ରେଗନେନ୍ସି ହେଉଛି, ଲୋକ ଲେଟ୍ରେ ବିବାହିତ ହେଲେ ଏବଂ ଯେତେବେଳେ ଗର୍ଭଧାରଣ କରିବା ସମୟରେ ବୟସ ଅଧିକ ହେଉଛି, ତ ବଡ଼ିରେ ଯେଉଁ ଇଷ୍ଟ୍ରୋଜେନ୍ ହରମୋନ୍ଟା ଯେଉଁ ରହେ, ସେଇଟାର ପରିମାଣଟା ଅଧିକ ହୋଇଥାଏ ଏବଂ ଏଇ ଇଷ୍ଟ୍ରୋଜେନ୍ ହରମୋନ୍ ଦ୍ୱାରା କ'ଣ ହୁଏ, ସେଇ ଯେଉଁ ମସଲ୍ ଫାଇବର ଗୁଡ଼ା ଗ୍ରୋଥ୍ କରିକି ଟ୍ୟୁମର୍ ଆକାରର ଧାରଣ କରିଥାଏ। ତ ମୋଷ୍ଟଲି ଆମେ ଧରିବାକୁ ଗଲେ ଏଇ ଇଷ୍ଟ୍ରୋଜେନ୍ ଡିପେଣ୍ଡେଣ୍ଟ ଟ୍ୟୁମର୍ ବୋଲି ଆମେ କହୁ, ଆଉ ମୋଷ୍ଟଲି ଏଇ ହରମୋନ୍ ଜନିତ ହିଁ ଏଇଟା ହୁଏ। ତ ଯେଉଁମାନଙ୍କର ସେନ୍ସିଟିଭ୍ ବଡ଼ି ଥାଏ, ସେମାନଙ୍କ ଦେହରେ ଏଗୁଡ଼ା ସବୁ ବହୁତ ରୂପରେ ପରିଲକ୍ଷିତ ହୋଇଥାଏ। ସାଧାରଣତଃ ଆମେ ଲକ୍ଷଣ ଜାଣିଲେ ଯେ ଋତୁସ୍ରାବ ଅଧିକ ହେଲା ଏବଂ ପେଟରେ ଅଧିକ ଯନ୍ତ୍ରଣା ହେଲା, ଏଇ ସିମ୍ପଟମ୍ସ ଧରିକି ପେସେଣ୍ଟ ଗୁଡ଼ା ଆସନ୍ତି ଆମ ପାଖକୁ, ମାନେ କ'ଣ ହେଇଛି କ'ଣ ନାହିଁ। ତାପରେ ଆମେ ଫାର୍ଷ୍ଟ ଷ୍ଟେପ୍ ଆମେ କ'ଣ କରୁ, ଆମେ ପେସେଣ୍ଟକୁ ଏକ୍ଜାମିନ୍ କରୁ। ଏକ୍ଜାମିନ୍ ଧରନ୍ତୁ ଯାହା ଗର୍ଭାଶୟ ଟ୍ୟୁମର୍ ଯଦି ବହୁତ ବଡ଼ ଆକାର ରହିଥାଏ, ତାକୁ ପେଟରେ ହାତ ପକାଇଲେ ମଧ୍ୟ ଆମେ ଜାଣିପାରିବା ଯେ ଟ୍ୟୁମର୍ଟି ବଡ଼ ଆକାର ରହିଛି, କ'ଣ ହେଇଛି। କିମ୍ବା ଆମେ ଇଣ୍ଟରନାଲ୍ ଚେକଅପ୍ କରୁ, ଯେଉଁଟାକି ଆମେ ଗାଇନୋକୋଲୋଜିରେ କ'ଣ କରୁ, ଆମେ ଗୋଟେ PV examination କରୁ, ଯେଉଁଟାକି ଆମେ ଇଣ୍ଟରନାଲ୍ ଚେକଅପ୍ ବୋଲି କରୁ। ସୋ ଆମେ ଦୁଇଟି ହାତରେ ସେଇଟା ଫିଲ୍ କରିକି ଦେଖିଥାଉ। ତ ସେଥିରେ ବି ଆମେ ବହୁତ ସମୟରେ ଯେଉଁ ଟ୍ୟୁମର୍ କି ବହୁତ ବଡ଼ ନଥାଏ କିମ୍ବା ବହୁତ ଛୋଟ ନଥାଏ, ସେଇ ଟ୍ୟୁମର୍ ଗୁଡ଼ାକ ବି ହାତକୁ ଆମକୁ ଜଣାପଡ଼ିଥାଏ ଯେ ଆମର ଟ୍ୟୁମର୍ ଅଛି। ଏଇ କ୍ଲିନିକାଲ୍ ଫାଇଣ୍ଡିଙ୍ଗ ଯେତେବେଳେ ଆମେ ଦେଖୁ, ତାପରେ ଆମେ କ'ଣ କରୁ, ଆମେ ଅଲ୍ଟ୍ରାସାଉଣ୍ଡର ସହାୟତା ନେଇଥାଉ। ମୋଷ୍ଟଲି ଅଲ୍ଟ୍ରାସାଉଣ୍ଡରେ ଯେତେବେଳେ ଆମର କରାଯାଏ, ଜଣାପଡ଼େ ଯେ ଟ୍ୟୁମର୍ ଅଛି। ତ ଏଇ ଯେଉଁ ଟ୍ୟୁମର୍ ଯେଉଁ ରହିଲା, ଆର ଡିପେଣ୍ଡିଂ ଅନ୍ the size, କେତେ ଛୋଟ ଅଛି, ବଡ଼ ଅଛି, ୟୁଟ୍ରସ୍ର କେଉଁ ଜାଗାରେ ଅଛି, ତାହାକୁ ଧରିକି ଆମର ସିମ୍ପଟମ୍ସ ଗୁଡ଼ା ହେଇଥାଏ। ସପୋଜ୍ ଧରନ୍ତୁ ୟୁଟ୍ରସ୍ ମସଲ୍ ଫାଇବର ଅଛି, ୟୁଟ୍ରସ୍ର ଏଇ ଟ୍ୟୁମର୍ଟି ବାହାରେ ଅଛି, ତ ଏଇଟା ଯେଉଁଟାକି ଆମେ ତାକୁ ସବସିରସ୍ ଫାଇବ୍ରଏଡ୍ ବୋଲି କହୁ। ଏଥିରେ ୟୁଜୁଆଲି ସିମ୍ପଟମ୍ସ କିଛି ନଥାଏ। ବହୁତ ସମୟରେ କ'ଣ ହୁଏ, ପ୍ରେସର ସିମ୍ପଟମ୍ ହୁଏ। ଯେହେତୁ ମାସ୍ ବଢ଼ିଯାଇଥାଏ, ପେଟରେ ବହୁତ ବଡ଼ ଟ୍ୟୁମର୍ ଥାଏ, ତ ସିଏ କ'ଣ ହୁଏ, ଆମ ପରିସ୍ରା ଥଳି ଉପରେ ପ୍ରେସର କରେ, ଯେଉଁଦ୍ୱାରା କି ପରିସ୍ରା ସମୟରେ ଆମକୁ ବାରମ୍ବାର ପରିସ୍ରା ଲାଗେ। ସୋ ପ୍ରେସର ସିମ୍ପଟମ୍ ବହୁତ ଗୁଡ଼ିଏ ଜାଗାରେ ସବୁ ଓଜନିଆ ଓଜନିଆ ଲାଗିବା, ଏଇସବୁ ଲାଗିଥାଏ। କିନ୍ତୁ ୟୁଟ୍ରସ୍ର ମସଲ୍ ଲେୟର୍ ଭିତରେ ଯଦି ହୁଏ, ତାକୁ ଆମେ କହୁ ଇଣ୍ଟ୍ରାମ୍ୟୁରାଲ୍ ଫାଇବ୍ରଏଡ୍, ଯେଉଁଥିରେ କି ଆମର ପିରିୟଡ଼ ସମୟରେ ଯନ୍ତ୍ରଣା ଅଧିକ ଏବଂ ବ୍ଲିଡ଼ିଂ ହେବାର ବହୁତ ସମୟରେ ସମ୍ଭାବନା ଥାଏ।
ତୃତୀୟ ଭେରାଇଟି ଯେଉଁଟା ଅଛି, ଯେଉଁଟାକି ସବମ୍ୟୁକୋସାଲ ଫାଇବ୍ରଏଡ୍, ଯେଉଁଟାକି ୟୁଟ୍ରସ୍ର ଘର ଭିତରକୁ ପ୍ରୋଜେକ୍ଟ ହେଇକି ଥାଏ। ଏଗୁଡ଼ା ରହିଲେ କ'ଣ ସାଧାରଣତଃ ଇନଫର୍ଟିଲିଟି ହୋଇଥାଏ। ଯେଉଁମାନଙ୍କର ଛୁଆ ପିଲା ରହିବାରେ ଅସୁବିଧା ଥାଏ, ସବୁ ସବମ୍ୟୁକୋସାଲ ଫାଇବ୍ରଏଡ୍ ଥାଏ ଏବଂ ଏଥିରେ ମଧ୍ୟ ଋତୁସ୍ରାବ ଅଧିକ ହୋଇଥାଏ ଏବଂ ପିରିୟଡ଼ ସମୟରେ ପେନ୍ ମଧ୍ୟ ବହୁତ ପରିମାଣରେ ଏଥିରେ ଥାଏ। ମୋଷ୍ଟଲି ସବମ୍ୟୁକୋସାଲ ଫାଇବ୍ରଏଡ୍ ଆଉ ଇଣ୍ଟ୍ରାମ୍ୟୁରାଲ ଫାଇବ୍ରଏଡ୍ ଏଗୁଡ଼ାର ରୋଗୀର ସିମ୍ପଟମ୍ସ ବହୁତ ଦେଖାନ୍ତି। ତ ଏଇ ଯେଉଁ ଜିନିଷ ଯେତେବେଳେ ହେଲା, ଆମେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଆମେ ଡାଇଗ୍ନୋସିସ୍ କଲେ ଯେ କ'ଣ ଜିନିଷଟା ହେଇଛି, କ'ଣ ନାହିଁ। ତାକୁ ଧରି ଆମେ ତା'ର ଟ୍ରିଟମେଣ୍ଟ ମୋଡାଲିଟିସ୍ ଆମେ ନିର୍ଦ୍ଧାରିତ କରିଥାଉ। ଦେଖନ୍ତୁ, ବହୁତ ସମୟରେ ଲୋକଙ୍କ ଧାରଣା ଥାଏ ଯେ ଯେତେବେଳେ ଆମେ ଟ୍ୟୁମର୍ ବୋଲି କିଛି ଗୋଟେ ଉଚ୍ଚାରଣ ଯେତେବେଳେ କରୁଛେ, ଲୋକଙ୍କ ମନରେ ନିଶ୍ଚୟ ଭୟ ପଶିଥାଏ ଯେ ଟ୍ୟୁମର୍ କେମିତି ହେଲା, କ'ଣ ହେଲା, କାହିଁକି ହେଲା। ଆଉ ଏ ଟ୍ୟୁମର୍ ମାନେ ସାଧାରଣତଃ ଲୋକ ଭାବନ୍ତି ଏଇଟା କ୍ୟାନ୍ସର ଆଡ଼କୁ ଗତି କରିଛି। କିନ୍ତୁ ଏଇ ଯେଉଁ ଫାଇବ୍ରଏଡ଼୍, ଯେଉଁଟାକି ଲିଓମାୟୋମା ଆମେ କହୁ କିମ୍ବା ମାୟୋମା ବୋଲି କହୁ, ଏଇଟା ଗୋଟେ ବିନାଇନ୍ ନେଚର୍। ଶତକଡ଼ା 90ରୁ 95 ଭାଗ କିମ୍ବା 99 ଭାଗ ଇଏ ବିନାଇନ୍ ଥାଏ। ବିନାଇନ୍ ମାନେ ଏଥିରେ କ୍ୟାନ୍ସର ଆଡ଼କୁ ଗତି କରେ ନାହିଁ। କେବଳ 0.5%, 0.5% ଭାବନ୍ତୁ, ଅତ୍ୟଧିକ ନ୍ୟୁନ ଏଇ ଯେଉଁ ପରସେଣ୍ଟେଜ୍ ଅଛି, ସେଇ ସମୟରେ ଆମେ ଏଥିରେ କ୍ୟାନ୍ସର ପରିଲକ୍ଷିତ ହୋଇଥାଏ। ତେଣୁ ଯଦି ବି ଆମର ଟ୍ୟୁମର୍ ଅଛି, ଫାଇବ୍ରଏଡ଼୍ ବି ଅଛି, ଆମେ ଆଦୌ ଭୟଭୀତ ହେବା ଦରକାର ନାହିଁ। କ୍ୟାନ୍ସର ଆଡ଼କୁ ଗତି କରିବାର ସମ୍ଭାବନା ବହୁତ ବହୁତ କ୍ଷୀଣ। ଦେଖନ୍ତୁ, ଡିପେଣ୍ଡ କରୁଛି ଆମର ବୟସ, ଆମେ କେଉଁ ବୟସରେ ଅଛନ୍ତି, ଆମର ସନ୍ତାନ ପ୍ରାପ୍ତି କରିବାର ଆବଶ୍ୟକତା ଅଛି ନା ନାହିଁ ଏବଂ ଆଉ ଆମ ଏଜ୍ କେତେ। ସୋ ବୟସ ଧରନ୍ତୁ ଗୋଟିଏ ଛୋଟ ଝିଅଟିଏ ଆସିଲା ଆମ ପାଖକୁ, 15 ବର୍ଷ, 20 ବର୍ଷ, ସେଥିରେ ତା ଦେହରେ ମଧ୍ୟ ଫାଇବ୍ରଏଡ଼୍ ପରିଲକ୍ଷିତ ହେଇଥାଏ। ତ ତାକୁ ଦେଖିବାକୁ ପଡ଼ିବ ଏକରେ ବୟସ, ଦୁଇରେ କେଉଁ ଜାଗାରେ ଅଛି ଏବଂ ପେସେଣ୍ଟର ସିମ୍ପଟମ୍ସ ଅଛି ନା ନାହିଁ। ଅତ୍ୟଧିକ ଛୋଟ ଛୋଟ ଗୋଟେ ବହୁତ ସମୟରେ ଅଲ୍ଟ୍ରାସାଉଣ୍ଡରେ ଦେଇଥାନ୍ତି 10 millimetre, 5 millimetre, 3 millimetre fibroid. ଏଗୁଡ଼ାକୁ ସାଧାରଣତଃ ଯଦି ସିମ୍ପଟମ୍ସ ନାହିଁ, କିଛି ବି କରିବା ଦରକାର ନାହିଁ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଥିଲେ ମଧ୍ୟ ଫାଇବ୍ରଏଡ଼୍, ଆମେ ତାକୁ ଖାଲି ମଝିରେ ମଝିରେ ଫଲୋଅପ୍ କରିକି ଯିବା ଦରକାର, ଆଉ କୌଣସି ତାକୁ ଟ୍ରିଟମେଣ୍ଟ ଆବଶ୍ୟକତା ନଥାଏ। ଯେତେବେଳେ ଫାଇବ୍ରଏଡ଼୍ ସିମ୍ପଟମ୍ସ ନେଇକି ଆସେ କିମ୍ବା ଋତୁସ୍ରାବରେ ଅତ୍ୟଧିକ ହେଲା, ତାହେଲେ ଆମକୁ ତାକୁ ଟ୍ରିଟମେଣ୍ଟ ଦରକାର। ଫାଷ୍ଟ ଆମେ ଦେଖୁ ଯେ ଏଇସବୁ ଜିନିଷ, ସପୋଜ୍ ଧରନ୍ତୁ ଜଣେ ମହିଳା, ତାକୁ ଗର୍ଭଧାରଣ କରିବାର ଅଛି, କିନ୍ତୁ ଟ୍ୟୁମର୍ଟି ଅଛି, ଯେଉଁଥିରେ କି ଟ୍ୟୁମର୍ ଯୋଗୁଁ ମଧ୍ୟ ବହୁତ ସମୟରେ ଗର୍ଭଧାରଣରେ ପ୍ରୋବ୍ଲେମ୍ ହୋଇଥାଏ। ତ ସେଇ ସମୟ ଆମେ କ'ଣ କରୁ? ସେଇ ଟ୍ୟୁମର୍ଟିକୁ ଆମେ ବାହାର କରିବାକୁ ଚେଷ୍ଟା କରୁ। ସେଇ ସମୟରେ ୟୁଟ୍ରସ୍ ତ ଆମେ ବାହାର କରିପାରିବାନି। ସେଇ ସମୟରେ ଆମେ କ'ଣ କରିବା? ଟ୍ୟୁମର୍ଟିକୁ କେବଳ ବାହାର କରିକି ୟୁଟ୍ରସ୍ଟାକୁ ପ୍ରିଜର୍ଭ କରିବା ଦରକାର, ଯେଉଁଥିରେ କି ଆମେ ଗର୍ଭଧାରଣ କରିପାରିବା। ସୋ ସେଇ ପ୍ରୋସେସ୍କୁ ଆମେ କହୁ ଲାପ୍ରୋସ୍କୋପି ମାଧ୍ୟମରେ କରିପାରିବା, ଓପେନ୍ରେ ବି କରିପାରିବା, କିନ୍ତୁ ଲାପ୍ରୋସ୍କୋପି ମାଧ୍ୟମରେ କରିବା ଯୁକ୍ତିଯୁକ୍ତ, କାହିଁକି ଏଥିରେ ଆପଣଙ୍କର ସିମ୍ପଟମ୍ସ ବହୁତ କମ୍, ହସ୍ପିଟାଲ ଷ୍ଟେ କମ୍ ରହିବ ଏବଂ ଏଥିରେ ପେସେଣ୍ଟ ପାଇଁ ବହୁତ ଗୁଡ଼ାଏ ବେନିଫିଟ୍, ଯେଉଁଥିରେ କି ଆମେ ଟ୍ୟୁମର୍ଟିକୁ କାଢ଼ି ଏଗେନ୍ ଆଉଥରେ ୟୁଟ୍ରସ୍ଟାକୁ ରିପେୟାର କରିକି ଛାଡ଼ି ଦେଇଥାଉ। ଏଟାକୁ ଆମେ କହୁ ଲାପ୍ରୋସ୍କୋପିକ୍ ମାୟୋମେକ୍ଟମି, ଯେଉଁଥିରେ କି ଗର୍ଭଧାରଣ କରିବାର ଅଛି, ବୟସ କମ୍ ଅଛି ଆମକୁ। ଏବେ ଦେଖନ୍ତୁ, ଆମେ 40 ବର୍ଷ ଅଧିକା ହେଇଥିଲେ ପେସେଣ୍ଟକୁ ଆମେ କ'ଣ କରିପାରିବା? ଆମେ ଯଦି ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଛି, ଆମର ଛୁଆ ପିଲାର ଆବଶ୍ୟକତା ନାହିଁ, ବୟସ 40-45 ବର୍ଷ ଅଲରେଡ଼ି ହେଇଗଲାଣି, ସେଇ ସବୁ କ୍ଷେତ୍ରରେ ଆମେ କ'ଣ କରୁ? ଆମେ ୟୁଟ୍ରସ୍ଟିକୁ ସମ୍ପୂର୍ଣ୍ଣ ରୂପେ ବାହାର କରିଦେଉ, ଯେଉଁଟାକି ଆମେ କହୁ ହିଷ୍ଟ୍ରେକ୍ଟୋମି ବୋଲି। ସେଇଟା ବି ଅଗେନ୍ ଆମେ କରିପାରିବା, ଲାପ୍ରୋସ୍କୋପିରେ କରିପାରିବା, ଓପେନ୍ରେ କରିପାରିବା। ପୁଣି ଥରେ ମୁଁ କହିବି ଯେ ଲାପ୍ରୋସ୍କୋପି ନିହାତି ରୂପରେ ଓପେନ୍ ମାଧ୍ୟମଠୁ ନିଶ୍ଚିତ ରୂପରେ ଭଲ। ନେକ୍ସଟ ଆସିଲା, ସପୋଜ୍ ଯଦି ଆମେ କରିବା କେବଳ ଖାଲି ସର୍ଜିକାଲ ନା, ତା ପାଇଁ ମେଡ଼ିସିନାଲ ମେଥଡ଼୍ସ ବି ଅଛି। ଏବଂ ଯେତେବେଳେ ଆମେ ସପୋଜ୍ ମନେକର ଟ୍ୟୁମର୍ ଛୋଟ ଅଛି କିମ୍ବା ଖାଲି ଋତୁସ୍ରାବରେ ଅଧିକ ବ୍ଲିଡ଼ିଂ ହେଉଛି, ସେହି ସମୟରେ ଆମେ ବିଭିନ୍ନ ହରମୋନ୍ ବଟିକା ମଧ୍ୟ ଦେଇଥାଉ, ଯେଉଁଟାକି ଓସି ପିଲ୍ସ ବୋଲି କହୁ, ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ, ମାସିକିଆ ଯେଉଁ ବଟିକା, 21 ଦିନିଆ ବଟିକା, ସେଇଟା ବି ଦିଆଯାଇଥାଏ। ଏବଂ ଆଜିକାଲି ବହୁତ ଗୁଡ଼ାଏ ନୂଆ ନୂଆ ଡ୍ରଗ୍ସ ବାହାରିଲାଣି, ସେଇଗୁଡ଼ା ବି ଡ୍ରଗ୍ସ ଗୁଡ଼ା ବି ଆମେ ଟ୍ରାଏ କରିପାରିବା, ଯେଉଁଥିରେ କି ଆମେ ଔଷଧ ମାଧ୍ୟମରେ କରିପାରିବା, କିନ୍ତୁ ତାହା ସାଇଜ୍ ବଡ଼ ନଥିବ, ସିମ୍ପଟମ୍ସ ବେଶୀ ନଥିବ। ଯଦି ସିମ୍ପଟମ୍ସ ପେସେଣ୍ଟର ଅଛି, ସାଇଜ୍ ବି ବହୁତ ସମୟରେ ଯେତେବେଳେ ସବମ୍ୟୁକୋସାଲ ଫାଇବ୍ରଏଡ଼୍ ଆମେ କହୁ, ସାଇଜ୍ ଛୋଟ ଥିଲେ ମଧ୍ୟ ଆମକୁ ସିମ୍ପଟମ୍ସ ଆସେ। ସେହି ସମୟରେ ଆମେ ହିଷ୍ଟ୍ରୋସ୍କୋପି କରି ପେଟ ୟୁଟ୍ରସ୍ ଭିତରୁ ଦେଖି ଟ୍ୟୁମର୍ଟିକୁ ତାକୁ ପିସ୍ ପିସ୍ କରିକି ଆମେ ହିଷ୍ଟ୍ରୋସ୍କୋପିକ୍ ମାୟୋମେକ୍ଟମି କହିକି ତାକୁ ବି ଆମେ କରିକି ପରଫର୍ମ କରିକି ରୋଗୀକୁ ଆମେ ଚିକିତ୍ସା ଦେଇପାରିବା। ୟୁଜୁଆଲି ପୋଷ୍ଟ ଅପରେଟିଭ୍ କେୟାର ମାନେ ସାଧାରଣ ଅପରେସନ୍ ପରେ ଯେଉଁ ପ୍ରକାର ଆମେ ଯେଉଁ ରେଷ୍ଟ ନେବା କଥା କିମ୍ବା ଯାହା ବି କରିବା କଥା, ସେଇ ସବୁ ଜିନିଷ ପୋଷ୍ଟ ଅପରେଟିଭ୍ ଟ୍ୟୁମର୍ ଅପରେସନ୍ ପରେ ମଧ୍ୟ କିମ୍ବା ହିଷ୍ଟ୍ରେକ୍ଟୋମି ଅପରେସନ୍ ମଧ୍ୟ ସେମ୍। ୟୁଜୁଆଲି ଯେହେତୁ ଲାପ୍ରୋସ୍କୋପି ଆମେ ଚିନ୍ତା କରିବା, ଯେତେବେଳେ କି ଏଥିରେ ଆପଣ ଆମର ପୋଷ୍ଟ ଅପରେଟିଭ୍ କେୟାର ବହୁତ କମିଯାଇଥାଏ, ପେସେଣ୍ଟ ଶୀଘ୍ର ଘରକୁ ଗଲା, ବେଶୀ ଯେଉଁ ଆମେ ଯେଉଁ କ'ଣ ଲହିକି କାମ କରିବନି, ଏଗୁଡ଼ା ଟିକେ 10-15 ଦିନ ପାଇଁ ଆମକୁ ଟିକେ କରିବାକୁ ପଡ଼ିବ। ଏବଂ ଆମେ କନଷ୍ଟିପେସନ୍ ଯେମିତି ହେବନି, ଝାଡ଼ା ଯେମିତି ମାନେ କଠିନ ନ ହେବ, ଏବଂ ଆମେ ଅପରେସନ୍ ପରେ ୟୁଜୁଆଲି ପାଖାପାଖି 2 ମାସ ପର୍ଯ୍ୟନ୍ତ ଆମେ ସହବାସ ପାଇଁ ମନା କରିଥାଉ। ଏଇସବୁ କିଛିଟା ଯେଉଁ ମାନେ ଜିନିଷ ପ୍ରିକସନ୍ସ ନେବାକୁ ପଡ଼ିଥାଏ। ଯେଉଁମାନଙ୍କର ଆମେ ଯେ ଚିନ୍ତା କଲେ ଯେ କାରଣ ହେଉଛି ଇଷ୍ଟ୍ରୋଜେନ୍ ଆମର ହରମୋନ୍, ଏଇ ଇଷ୍ଟ୍ରୋଜେନ୍ ଯାହା ଶରୀରରେ ରେସ୍ପନ୍ସିଭ୍ ଥାଏ, ତ ସେମାନଙ୍କର କ'ଣ ହୁଏ, ସେମାନଙ୍କର ଟ୍ୟୁମର୍ ହେବାର ସମ୍ଭାବନା ବି ଥାଏ। ସପୋଜ୍ ଆମେ ଅଲ୍ଟ୍ରାସାଉଣ୍ଡରେ ଦେଖିଲେ କିମ୍ବା ବଡ଼ ଟ୍ୟୁମର୍ ଅଛି, ତାକୁ ଦେଖିକି ଆମେ ବାହାର କରିଦେଲେ, କିନ୍ତୁ ସେଇ ସମୟରେ ଆମେ ଜାଣିନାହାନ୍ତି ଯେ ପୁନର୍ବାର ଏବଂ ନୂଆ କିଛି ଟ୍ୟୁମର୍ ଗ୍ରୋଥ୍ ହେଉଛି ନା ନାହିଁ। ସପୋଜ୍ ଗୋଟେ ଟ୍ୟୁମର୍ ଛୋଟ ଅଛି, 1 ମିଲିମିଟର, 2 ମିଲିମିଟର ସେ ଆକାର, ଆମେ ଅଲ୍ଟ୍ରାସାଉଣ୍ଡରେ ଧରିପାରିଲେନି, ଅପରେସନରେ ବି ଧରିପାରିବନି, କିନ୍ତୁ ହୁଏତ 2 ବର୍ଷ ପରେ ସିଏ ହେଇପାରେ। କିନ୍ତୁ ଯଦି ଆମେ ଟ୍ୟୁମର୍ ମ୍ୟାପିଂ ଠିକ୍ରେ କରିପାରିବା, ଅଲ୍ଟ୍ରାସାଉଣ୍ଡ କିମ୍ବା MRI ମାଧ୍ୟମରେ ଆମେ ଟ୍ୟୁମର୍ର ଜାଗା କେଉଁ ଜାଗାରେ ଅଛି ଆମେ ଯଦି ଲୋକେଟ୍ କରିପାରିବା ଠିକ୍ରେ, ଅପରେସନ୍ ଆମେ ସମ୍ପୂର୍ଣ୍ଣ ରୂପେ କରିପାରିବା ଏବଂ ସବୁଟି ଟ୍ୟୁମର୍କୁ ଆମେ ବାହାର କରିପାରିବା, ଯେଉଁଥିରେ କି ରିକରେନ୍ସ ଚାନ୍ସ କମ୍ ଥାଏ। କିନ୍ତୁ ହେବନି ବୋଲି ଆମେ କହିପାରିବାନି, କିନ୍ତୁ ଯଦି ଆମେ ଠିକ୍ ରୂପରେ ଆମେ ତାକୁ ନିରୂପଣ କରିପାରିବା, କେଉଁ ଜାଗାରେ ଅଛି ତାକୁ ଠିକ୍ରେ ଦେଖିକି ଟ୍ୟୁମର୍କୁ ବାହାର କରିପାରିବା, ତାହେଲେ ନିଶ୍ଚିତ ରୂପରେ ରିକରେନ୍ସ ଚାନ୍ସ ବହୁତ କମ୍। ବହୁତ ସମୟରେ ଦେଖାଯାଏ ଯେତେବେଳେ କ୍ୟାଭିଟି ଭିତରେ, ମୁଁ ଯେଉଁ କହିଲି ସବମ୍ୟୁକସ୍ ଫାଇବ୍ରଏଡ୍ ଥାଏ, ତ ସେଇ କ୍ୟାଭିଟି ଭିତରେ ଯେହେତୁ ଆମେ ଦେଖନ୍ତୁ ଘର ଭିତରେ ଯଦି ଆମକୁ କମ୍ଫର୍ଟେବଲ୍ ନ ଲାଗିଲେ ଆମେ ରହିବା ପାଇଁ ଯେମିତି ଠିକ୍ ଲାଗେନି, ସେମିତି ଗର୍ଭଗୃହ ଭିତରେ ଯେଉଁ ଏଣ୍ଡୋମେଟ୍ରିଆଲ୍ କ୍ୟାଭିଟି ଅଛି ସେଥିରେ ଯଦି ଫାଇବ୍ରଏଡ୍ ବଲ୍ଜ ହେଇକି ଥାଏ, ତାହେଲେ କ'ଣ ହୁଏ, ସେଥିରେ ଯେତେବେଳେ ଇମ୍ପ୍ଲାଣ୍ଟେସନ୍ ହୁଏ, ଯେତେବେଳେ କି ଫର୍ଟିଲାଇଜେସନ୍ ହେଲା ପରେ ଡିମ୍ବଟି ଆସିକି ସେଇ ଯେଉଁ ବେଡ଼୍ରେ ଶୋଇବା ପାଇଁ ଚେଷ୍ଟା କରେ, ସେଇ ସମୟରେ ତାକୁ ଏବନର୍ମାଲ୍ ଡିଫିକଲ୍ଟି ହୁଏ ଆଉ ଇମ୍ପ୍ଲାଣ୍ଟେସନ୍ରେ ପ୍ରୋବ୍ଲେମ୍ ହୁଏ ଏବଂ କ୍ୟାଭିଟି ଡିଷ୍ଟର୍ସନ୍ ଥିଲେ ଶୀଘ୍ର ଗର୍ଭନଷ୍ଟ ବି, ଯଦି ବି ପ୍ରେଗନେନ୍ସି ହେଲା ଅର୍ଲି ଆବର୍ସନ୍ସ ବି ହେବାର ସମ୍ଭାବନା ଥାଏ। ତ ନ୍ୟାଚୁରାଲି ବହୁତ ସମୟରେ ଆମେ ଦେଖୁ ଯେ ଫାଇବ୍ରଏଡ୍ ଯଦି ବିଭିନ୍ନ ଜାଗାରେ, ସପୋଜ୍ ଟ୍ୟୁବ୍ର ପାଖାପାଖି ଜାଗା ଫାଇବ୍ରଏଡ୍ ଅଛି, ତ ଟ୍ୟୁବ୍ ଗୁଡ଼ାକୁ ବି ବ୍ଲକ୍ କରିପାରେ। ତ ଡିପେଣ୍ଡିଂ ଅନ୍ the କେଉଁ ଜାଗାରେ ଅଛି, କେଉଁ ଲୋକେସନ୍ରେ ଅଛି, ତାକୁ ଧରିକି ନିଶ୍ଚିତ ରୂପରେ ମଧ୍ୟ ବେଳେବେଳେ ଆମକୁ ଗର୍ଭଧାରଣରେ ଅସୁବିଧା ହେଇଥାଏ। ପ୍ରିଭେନ୍ସନ୍ ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ଦେଖିଲେ ଯେତେବେଳେ ଜାଣିଲେ ଇଷ୍ଟ୍ରୋଜେନ୍ ରେସ୍ପନ୍ସିଭ୍ ଟ୍ୟୁମର୍, ଜଲ୍ଦି ପ୍ୟୁବର୍ଟି ହେଇଯାଉଛି, ଆମର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଆମେ ଡିଲେ ମ୍ୟାରେଜ୍ କରୁଛନ୍ତି, ଗର୍ଭଧାରଣ କଲାବେଳକୁ 30-32 ବର୍ଷ ହେଇଯାଉଛି, ଏଇସବୁ କାରଣରୁ କ'ଣ ହେଉଛି, ବଡ଼ିରେ ଇଷ୍ଟ୍ରୋଜେନ୍ ପରିମାଣ ବହୁତ ବଢ଼ିଯାଉଛି। ତ ଆମେ ଯେତେ ଶୀଘ୍ର ଆମେ ଯଦି ଆଡପ୍ଟ କରିବା, ଯଦି ଯେତେ ଶୀଘ୍ର ଆମେ ମ୍ୟାରେଜ୍ କରିବା କିମ୍ବା ଚାଇଲ୍ଡ ବିୟରିଂ ଆମେ ଯେତେ ଏର୍ଲି କରିପାରିବା, ସୋ that oestrogen କାହିଁକି ଧରନ୍ତୁ ଆମେ ପ୍ରେଗନାନ୍ସି ଯଦି ହେଇଗଲା, ଆମର ଇଷ୍ଟ୍ରୋଜେନ୍ର କାମ କମିଯାଉଛି। ପ୍ରୋଜେଷ୍ଟ୍ରନ୍ ସେ ହରମୋନ୍ଟା ସେତେବେଳେ ପାଖାପାଖି ବର୍ଷେ, ଯେତେବେଳେ ଛୁଆ କ୍ଷୀର ଖାଉଛି ଏବଂ ଗର୍ଭଧାରଣ ସମୟରେ ପାଖାପାଖି ବର୍ଷେ 2 ବର୍ଷ ପ୍ରୋଜେଷ୍ଟ୍ରନ୍ ହରମୋନ୍ କାମ କରୁଛି, ଇଷ୍ଟ୍ରୋଜେନ୍କୁ ଦବେଇ ଦେଉଛି ସେ ସମୟରେ। ତ ଯେତେବେଳେ ଇଷ୍ଟ୍ରୋଜେନ୍ ଆମର ଗର୍ଭଧାରଣ ହେଲାନି କିମ୍ବା ଗୋଟେ ଛୁଆ ହେଲା, ଆଗ କାଳ ଦେଖନ୍ତୁ 4ଟା 5ଟା ଛୁଆ ହେଉଥିଲା, ପ୍ରେଗନାନ୍ସି ରହୁଥିଲା, ଏଇସବୁ କାରଣରୁ ସେଇ ଟ୍ୟୁମରର ଇନ୍ସିଡେନ୍ସଟା ବହୁତ କମ୍ ଥିଲା, ତାର ଯେଉଁ ପରସେଣ୍ଟେଜଟା ଯେଉଁ ହେବାର କମ୍ ଥିଲା। କିନ୍ତୁ ଆଜିକାଲି ଦେଖାଯାଉଛି ଏଗୁଡ଼ା ସବୁ ପରିମାଣ ବଢ଼ୁଛି। ଓବେସିଟି, ଯେତେବେଳେ ବେଶୀ ମୋଟା ରହିଯାଉଛନ୍ତି ଆମେ, ଓବେସିଟି, ସୋ ଏଇ ଯେଉଁ ହରମୋନାଲ ଇମ୍ବାଲାନ୍ସ ହେଉଛି, ଇଷ୍ଟ୍ରୋଜେନ୍ ପରିମାଣ ବହୁତ ବଢ଼ିଯାଉଛି ଓବେସିଟିରେ, ଯେଉଁଟା ମେଦବହୁଳତା ଆମେ ଯେଉଁ କହୁଛନ୍ତି, ତ ଏଇସବୁ କାରଣ ଯୋଗୁଁ ଆମର ବହୁତ ପ୍ରକାର ତ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଆମେ ଖାଦ୍ୟ କ'ଣ ଖାଉଛନ୍ତି, ଜଙ୍କ ଫୁଡ଼୍ ଖାଉଛନ୍ତି, ଏସବୁ ଖାଉଛନ୍ତି, ଏଇସବୁ ଜିନିଷକୁ ଏକ୍ସରସାଇଜ୍ ରେଗୁଲାର କରୁନାହାନ୍ତି, ଏଇସବୁ ଜିନିଷକୁ ଯଦି ଆମେ ଆଖିରେ ରଖିବା, ଆମେ ଯଦି ସୁସ୍ଥ ଜୀବନଯାପନ କରିବା, ନିଶ୍ଚିତ ରୂପରେ ଫାଇବ୍ରଏଡ଼ର ଇନ୍ସିଡେନ୍ସ କିଛି ପରିମାଣରେ କମିଯାଇପାରିବ।